ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ଦଳିତଙ୍କ ଜମିକୁ ଜବରଦଖଲ କରିଥିବା ଆଇଆର୍ଇଏଲ୍ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ମାନବ ଅଧିକାର ସୁରକ୍ଷା ମଞ୍ଚ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁରାଣ୍ଡି ଡିଗ୍ରୀ କଲେଜର ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ନଗଦ 31 ଲକ୍ଷ ଟଙ୍କା ଜବତ। ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲ ପରିସରରୁ ଉଦ୍ଧାର ହେଲା 1.5 ଫୁଟ ଲମ୍ବର ନାଗସାପ। ସ୍ନେକ୍ ହେଲ୍ପଲାଇନର ସ୍ୱାଧୀନ ସାହୁଙ୍କ ଦ୍ୱାରା ଉଦ୍ଧାର। ବାଲୁକା ଶିଳ୍ପୀ ସତ୍ୟ ମହାରଣା ନିର୍ମାଣ କଲେ ସବୁଠାରୁ କ୍ଷୁଦ୍ରତମ ମା ଦୁର୍ଗାଙ୍କ ମୂର୍ତ୍ତି। କାଠ, ପେନ୍ସିଲ, ଚକ୍ରେ ହୋଇଛି ନିର୍ମିତ। ଏବଂ ଜିଲ୍ଲାରେ କମୁଛି କରୋନା ସଂକ୍ରମଣ। ଆଜି 24 ପଜିଟିଭ୍ ଚିହ୍ନଟ।